ରାଜ୍ୟରେ ବଢ଼ିଲା ଲକଡାଉନ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଜୁନ୍ 1 ତାରିଖ ସକାଳ 5ଟା ଯାଏଁ ଲକଡାଉନ ଅବଧି ବୃଦ୍ଧି। ସପ୍ତାହାନ୍ତ ସଟ୍ଡାଉନ ରହିବ ଜାରି। ପୂର୍ବରୁ ମେ 19 ପର୍ଯ୍ୟନ୍ତ ଲକଡାଉନ ହେବା ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। ଦେଶରେ 24 ଘଣ୍ଟାରେ 2,63,533 ଜଣ ନୂଆ ସଂକ୍ରମିତ ଚିହ୍ନଟ, 4,329 ଜଣଙ୍କର ମୃତ୍ୟୁ। ସେପଟେ ରାଜ୍ୟରେ 10,321 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1,566 ରୋଗୀ, 22 ଆକ୍ରାନ୍ତଙ୍କ ଜୀବନ ନେଲା କରୋନା। ଚିନ୍ତା ବଢ଼ାଉଛି କରୋନାର ଦ୍ୱିତୀୟ ଲହର। କାମ ଅଭାବରୁ ଘରମୁହାଁ ହେଉଛନ୍ତି ପ୍ରବାସୀ ଓଡ଼ିଶା। ଆନ୍ଧ୍ର ଓ ଛତିଶଗଡ଼ରୁ ମାଲକାନଗିରି ସୀମାନ୍ତ ଦେଇ ଫେରୁଛନ୍ତି ଦାଦନ ଶ୍ରମିକ ଓ ଦିନମଜୁରିଆ। ସୀମାରେ ଚେକିଂ କଡ଼ାକଡ଼ି, ସରକାରୀ ସହାୟତା ପାଇଁ ନିବେଦନ। ଲିଚୁ ଚାଷୀଙ୍କୁ କନ୍ଦାଉଛି ଲକଡାଉନ। କୁଚିଣ୍ଡା ଗୁଦଗୁଦା ଜଳପ୍ରପାତ ପାଦଦେଶରେ ଏଥର ଫିକା ପଡ଼ିଛି ଲିଚୁ ଚାଷ। ଲିଚୁ କମ୍ ଫଳିଥିବାରୁ ଚିନ୍ତାରେ ଚାଷୀ। ଲକଡାଉନ ପାଇଁ ବିକ୍ରି ହେଉନଥିବାରୁ ଭାଙ୍ଗି ପଡ଼ିଛି ଆର୍ଥିକ ମେରୁଦଣ୍ଡ। କେମିତି ଚଳିବେ ବର୍ଷଯାକ, କ'ଣ ଖାଇବେ ପରିବାର? ସ୍ୱାଭିମାନ ଅଞ୍ଚଳରେ ସ୍ୱାଭିମାନ ହରାଉଛି ଶିକ୍ଷା। ଏବେ ବି ଅପହଞ୍ଚ ଶିକ୍ଷାର ଆଲୋକ। କାଗଜରେ ସୀମିତ ବିଦ୍ୟାଳୟ। ସେପଟେ ଦୁଇ ବଖରାରେ ଚାଲିଛି ପାଠପଢ଼ା। 62 ଛାତ୍ରଛାତ୍ରୀଙ୍କୁ ଜଣେ ଶିକ୍ଷକ। ଅଞ୍ଚଳବାସୀ କହୁଛନ୍ତି ଆମକୁ ଶିକ୍ଷା ଦିଅ। ଦେଖିବା ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ଜୀ ଓଡ଼ିଶାର ସ୍ୱତନ୍ତ୍ର ରିପୋର୍ଟ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ମେ 23ରେ ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ। ଓଡ଼ିଶା ଉପରେ ରହିପାରେ ବାତ୍ୟାର ପ୍ରଭାବ। ଭୂମିବିଜ୍ଞାନ ଭୂ ମନ୍ତ୍ରାଳୟ ସଚିବ ମାଧବନ ରାଜୀବନ ଟ୍ୱିଟ୍ କରି ସୂଚନା ଦେଲେ। ତାଉତେ ସଫଳ ପୂର୍ବାନୁମାନ ନେଇ ଆଇଏମ୍ଡିକୁ ଦେଲେ ପ୍ରଶଂସା। ମାଲକାନଗିରି।